Myself Dipina Bastia and I am a teacher.
ଏଇ ସ୍କୁଲର, ହଳଦିଆ ହାଇସ୍କୁଲର ଛାତ୍ରୀ କେବେ ପାସ୍ ଆଉଟ୍ କରିଥିଲ?
ଏ ହଳଦିଆ ହାଇସ୍କୁଲର ଆମେ ହେଉଛୁ ପୂର୍ବତନ ଛାତ୍ରୀ। ଏଇଠି ଆମେ 2010 ମସିହାରେ 10th pass out ହେଇଥିଲା। ଏଇ ସ୍କୁଲର ପାଠପଢ଼ା, ଏଇ ସ୍କୁଲର ଶିକ୍ଷା ଶୈଳୀ ଆମକୁ ଆଜି ଶିକ୍ଷକ ରୂପେ ପରିଗଣିତ କରିପାରିଛି। ଏଇ ସ୍କୁଲରେ ପାଠ ପଢ଼ି ଯାଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ବହୁତ ଦିନର ଅପେକ୍ଷା ପରେ ଆଜି ଆମ ସ୍କୁଲର 75ତମ ଜନ୍ମ ଜୟନ୍ତୀ ବା ପ୍ଲାଟିନମ୍ ଜୁବଲି ଆମର ସୌଭାଗ୍ୟ ଅଛି ଆଜି ଦେଖିବାର। ଯାହା ହଉ,
କେମିତି ଲାଗୁଛି? ସବୁ ସାଙ୍ଗମାନେ ଆସିଛ, ଏକାଠି ହେଇଛ, ମିଶିଛ, କଥା ହେଇଛ ଆଉ ଗୁରୁମାନଙ୍କୁ ବି ଭେଟିଛ, କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି, କାହିଁକି ନା ବହୁ ବର୍ଷ ପରେ ଆମ ସ୍କୁଲରେ ଏମିତି ଗୋଟେ ଅନୁଷ୍ଠାନ ହବ ଆଉ ସମସ୍ତେ ଆମେ ଏକାଠି ହବୁ। ଆମ ସ୍କୁଲ ପାଇଁ ଏକ ସୌଭାଗ୍ୟର କଥା। ସବୁ ସାର୍ ଆଉ ମ୍ୟାଡ଼ାମ ମାନେ ଆମ ସ୍କୁଲକୁ ଏକ ସୁନ୍ଦର ଆଉ ବହୁତ ଉନ୍ନତ ସ୍କୁଲ ବୋଲି ପରିଗଣିତ କରିଛନ୍ତି। ଆଉ ସ୍କୁଲର ବହୁତ ବିକାଶ ମଧ୍ୟ ହେଇଛି। ଆମେ ପଢୁଥିବା ସମୟରୁ ଏବେ ପର୍ଯ୍ୟନ୍ତ ବହୁତ ବିକାଶ ହେଇଛି। ଯାହା ହଉ, ଆମର ପରବର୍ତ୍ତୀ ଛାତ୍ରଛାତ୍ରୀ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି, ସେମାନଙ୍କ ଡେଭଲପମେଣ୍ଟ ପାଇଁ ବହୁତ ସ୍କୋପ ଅଛି। ଆଶା କରୁଛି ଏହା ଆମ ସମସ୍ତଙ୍କ ପାଇଁ ବହୁତ ଆନନ୍ଦଦାୟକ ଆଉ ବହୁତ ଶିକ୍ଷଣୀୟ ହବ।